ଜଳ ପାଲଟିଛି ଜହର। ନଳକୂଅରୁ ଦୂଷିତ ପାଣି ପିଇ କିଡନୀ ରୋଗରେ ଗଲାଣି ଅନେକଙ୍କ ଜୀବନ। ଏବେ ବି ଅନେକ ଆକ୍ରାନ୍ତ ଅଛନ୍ତି। ବାରମ୍ବାର ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଦେଖିବା କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର ସନ୍ଧିପଡ଼ା ଗାଁ ଲୋକଙ୍କ ସମସ୍ୟା।
ସକାଳ ହେଲେ ପାଣି ଚିନ୍ତା। ନଳକୂଅରୁ ବାହାରୁଛି ଗୋଳିଆ ଓ ଦୂଷିତ ପାଣି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତର ସନ୍ଧିପଡ଼ା ଗାଁ। ବାସ କରନ୍ତି 50ରୁ ଅଧିକ ପରିବାର। ଗାଁରେ ମାତ୍ର ଦୁଇଟି ନଳକୂଅ ଅଛି, ହେଲେ ସେଥିରୁ ଦୂଷିତ ପାଣି ବାହାରୁଛି। ଏହି ପାଣି ପିଇ କିଡନୀ ରୋଗରେ ଅନେକଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଅନେକ ଆକ୍ରାନ୍ତ।
ସନ୍ଧିପଡ଼ାର ଗାଁ ଥିନ୍ ନଲକୁଆଁ ଅଛେ ଯେ ଖାଉଛୁଁ ସବୁ ପାଏନ୍ ଯେ 50-60 ଘର ଅଛୁଁ ଆମେ। କିଡ଼ନୀ ମାନେ ସବୁ ଫେଲୁଆର୍ ହେଇଯାଉଛନ୍, କେନ୍ ବି ଭଲ୍ ନାଇଁ ନା। ମା ମାନେ ବି ବୁଆ ମାନେ ବି ସବୁ ଅସୁବିଧା ନେ ପଡ଼ୁଛୁଁ ଆମେ।
ରକ୍ତ ଚେକ୍ କରାଲାକେ ତୋର କିଡ଼ନୀ ଫେଲର ବଏଲେ। ଔଷଧ ଆନିକରି ଖାଇନୁ। ଔଷଧ ଆନଲାକେ ପେଟ୍ ଟିକେ ବେଶୀ ଦରଦ ଦେଲା। ବେଶୀ ଦରଦ ଦେଲାକେ ଆଜ୍ଞା ନେଇ ଛାଣଲା ବଇଲୁ ଆର୍ ଔଷଧକେ ଫିକି ଦେନୁ ଆର୍ କମ୍ପାଉଣ୍ଡର ହେଇଗଲୁ। ସେ ପେଟ୍କେ ଖାଲି ମୋର୍ ପେଟ୍କେ ଗୋଲ କରି ଏଟା ଫଟୋ କଲା। ଫଟୋ କଲା ଆରୁ ତୋକେ କିଡ଼ନୀ ଫେଲର ହେଇଛେ ବଏଲା।
ଦିନେ କି ଦୁଇ ଦିନ ନୁହେଁ, ଏ ସମସ୍ୟା ବର୍ଷ ବର୍ଷର। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ବି କିଛି ସୁଫଳ ମିଳୁନାହିଁ। ସେପଟେ ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି ଏବିଡିଓ କହିଛନ୍ତି।
ଏଇ WSS ପାଣି ସାମ୍ପୁଲ ନେଇଛନ୍ତି, ଟେଷ୍ଟ ପାଇଁ ପଠାଇଛନ୍ତି। ଆକ୍ଚୁଆଲି ଆମର ଟେଷ୍ଟ ହେଉନି, ଭୁବନେଶ୍ୱରରେ ହେଉଛି। ଆସିଲା ପରେ ରିପୋର୍ଟ ଏକ୍ଜାକ୍ଟ ଜିନିଷଟା ଜଣାପଡ଼ିବ ସାର୍।
ଶୀଘ୍ର ଗାଁରେ ପାନୀୟ ଜଳ ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।